ଏ ବୋହୂ, ମୋ ବଂଶ ବୁନିଆଦରେ କେହି ଥାନା କଚେରୀ ଦେଖିନଥିଲେ, ତୁ ଆମକୁ କୋର୍ଟ କଚେରୀ ଦେଖେଇଦେଲୁ।
କଚେରୀ ଦେଖିବା ଆରମ୍ଭ ହେଲା। ତମ ସାନ ଭାଇ ପରେ ତମ ପାଳି ପଡ଼ିବ। ସେଇ ଝଡ଼ ବର୍ଷା ରାତି, ମୋ ବାସର ଘର, ବାସର ଘରେ ବାସର ଦୀପଟା ଚୁଳୁ ଚୁଳୁ ହେଇ ଜଳୁଥାଏ। ସେଦିନ ସେଇ ବାସର ରାତିରେ ତମେ ଦି ଭାଇ ମିଶି ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ଅତି ନିଷ୍ଠୁର ଭାବରେ ହାଣିଦେଲ।
ଚୁପ୍ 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 ହେଇଯା ବୋହୂ, ଚୁପ୍ ହେଇଯା।
ବାପ ତ ମାର ପୁଅ ହେଲେ ବି ବାପ ତ ଗୋଟାଏ ନା। ସେଥିରେ ସମ୍ପତ୍ତି ପାଇଁ ନିଜ ଭାଇଟାକୁ ମାରିଦେଲ।
କଣ କଥା ଆୟ? ସେ ସମ୍ପତ୍ତିରୁ ଭାଗ ନେଇଥାନ୍ତା, ଏ ସମ୍ପତ୍ତି ଦି ଭାଗ ହେଇଥାନ୍ତା। ଏ ଶୁଣ, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ସବୁ ଭୁଲିଯା, ମିଲନକୁ ଭାଇ ସଂସାର କର। ଏ ସବୁ ସମ୍ପତ୍ତି ତମେ ଦି ଜଣ ଭୋଗ କରିବ।
ସଂସାର ସମ୍ପତ୍ତିର ମୋହ ମୋର ନାହିଁ, ଅଛି ପ୍ରତିଶୋଧର ମୋହ। ମୋ ଆଖିରେ ଖାଲି ପ୍ରତିଶୋଧର ନିଆଁ ଜଳୁଛି, ଆଉ ସେଇ ନିଆଁରେ ତମେ ଦି ଭାଇ ଜଳି ପୋଡ଼ି ପାଉଁଶ ହେଇଯିବ।
ଏଇ, ତୋତେ ଏଇଠି ମାରିଦେବି ବେ।
ଏଇ! ମାରିବା ତାରିବା ସେଇ ଜଗନ୍ନାଥଙ୍କର ଇଚ୍ଛା। ହେ ଜଗନ୍ନାଥ, ପ୍ରକୃତରେ ତମେ ଯଦି ଦୁଷ୍ଟ ସଂହାରକ ହେଇଥାଅ, ତାହେଲେ ଏ ଦି ଭାଇକୁ ତମେ ସଂହାର କରିବ। ତମ ପାଦ ତଳେ ଏତିକି ଗୁହାରି କରୁଛି ଦୀନବନ୍ଧୁ, ଏ ହତଭାଗିନୀର ଗୁହାରି ଶୁଣ ଦୀନବନ୍ଧୁ।
ତୁମେ କି ପାରୁଛ ହସି ଅତୀତକୁ ଦୁଃଖ ଦେଇ? ପତିତ ପାବନ ତ ଯାଏ କଳଙ୍କିତ ହେଇ। ଏମିତି ପାରୁଛ ସହି, ଏମିତି ପାପର ଭାର? ଜଗତ ଠାକୁର ତୁମେ, ଏହି ତୁମ ବିଚାର। ପାପୀକୁ ତୁମେ କର ସଂହାର, ପାପୀକୁ ତୁମେ କର ସଂହାର। ଦୁନିଆରେ ଝରୁ ପୁଣ୍ୟର ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ।
ଏ ସାହୁକାରେ, ଇଏ ଭାଇ ବୋହୂଟାକୁ ଛୁଇଁଦେଲ, ଇଜ୍ଜତ ଜଗ, ଇଜ୍ଜତ ଚାଲିଗଲେ ଆଉ ଫେରିବନି, ସବୁ ଗୁମର ଫିଟିଯିବ।
ଆବେ, ଏ ମାଖନ ତେଲିର ଇଜ୍ଜତ ନାହିଁ, ଇଜ୍ଜତ ପଦାରେ ପଡିଯାଇଛି। ଶଳା ଶଳା ମୋ ମିଲନକୁ ଜେଲକୁ ପଠେଇଲା, ମତେ ଧମକ ଦଉଛି। ସେଦିନ ସେଇ ବାସର ଘରେ ଏଇଟାକୁ ହାଣି ଦେଇଥିଲେ ଆଜି ଏତେ ନାଟ ଲାଗିନଥାନ୍ତା। କେବଳ ତୋରି ପାଇଁ ମୁଁ ଏଇଟାକୁ ବଞ୍ଚେଇ ରଖିଥିଲି। ନା ମିଲନକୁ ବାହା ହଉଛି, ନା ମଥାରେ ସିନ୍ଦୁର ପିନ୍ଧୁଛି। ଶଳା, ଆଜି ସବୁ ଗୁମର ପଛେ ପଦାରେ ପଡୁ, ଏଇଟାକୁ ଏଇଠି ମାରି
ଶେଷ କରିଦିଅ, ମାରିଦିଅ ମତେ।
ଏ ଏ ଏ ଏ, ଇଜ୍ଜତ ଜଗ, ଘରର ବୋହୂ, ବୋହୂ ହିସାବରେ ରହ, ଭିତରକୁ ଯା, ଭିତରକୁ ଯା, ଯା।
ଶୁଣ ମାଖନ ତେଲି, ଯେତେ ଚେଷ୍ଟା କଲେ ବି ତମେ ଆଉ ତମ ସାନ ଭାଇକୁ ବଞ୍ଚେଇ ପାରିବନି। କୋର୍ଟରେ ମୁଁ ସାକ୍ଷୀ ଦେବି, ତମ ସାନ ଭାଇ ଫାଶୀ ପାଇବ, ଫାଶୀ। ଆଉ ଯୋଉଦିନ ତମ ଦି ଭାଇଙ୍କର ଶବ ଦେଖିବି, ସେଦିନ ମୋ ସ୍ୱାମୀଙ୍କ ପାଇଁ ମୁଁ ଆକାଶ ଦୀପ ଟେକିବି।
ଆରାମ।
ଶୁଭ ଦିନ ଖୁବ ଶୀଘ୍ର ଆସୁଛି, ଖୁବ ଶୀଘ୍ର।
ନେଇଯାବେ, ଡାକ୍ତରଖାନା ନେଇଯା।
କଣ କଲେ ଆଜ୍ଞା? କଣ କଲେ? ତାହେଲେ ଏତେ ବଡ ସର୍ବନାଶ କଲେ ଆଜ୍ଞା ଆପଣ। ଏ କଣ କଲେ ଆଜ୍ଞା?
ଆବେ, ମୋ ମୁଣ୍ଡ କିଛି କାମ କଲାନି ବେ। ଶେଷରେ ମୁଁ
ଆଜ୍ଞା, ଆଉ 11 ଦିନ ପରେ କୋର୍ଟ ଶୁଣାଣି, ସପନା ମର୍ଡର ପୁଣି ଇଏ ଗୋଟେ କେସ୍ ଯୋଡ଼ିଯିବ, ଆମକୁ ଫାଶୀ ହେଇଯିବ ଆଜ୍ଞା, ଫାଶୀ ହେଇଯିବ।
ବଦଳ ମୋ କଥା ବି ଫାଶୀ ଭିତରେ ଚାଲିଯିବ। ଆରେ, କଣ ଗୋଟେ ବ୍ୟବସ୍ଥା କର।
କରିବି ଆଜ୍ଞା, ଉପାୟ ଅଛି, ଶୁଣନ୍ତୁ।